ନମସ୍କାର, ମୋ ନାଁ ସସ୍ମିତା ନାୟକ। ମୁଇଁ ଆମ୍ ଆଦମୀ ପାର୍ଟିର ବ୍ଲକ ସଭାନେତ୍ରୀ। ଆମର ପାର୍ଟିର ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକେ ହଟେଇକିନା ନ୍ୟାୟକେ କେନ୍ତା କରି ଆଗକେ ନେବୁ। ଯେନ୍ତା କରି ଲୋକ ମାନେ ରାସ୍ତା କଡ଼ରେ ପଡି ରହୁଛନ୍ ସାର୍, ସେମାନେ ଯେନ୍ ହକ୍ ପାଇବା ଦରକାର ସେମାନେ ନାଇଁ ପାଇବାର। କିଏ ତ କାର ଜିନିଷ ଆମକେ ଦିଅ ବୋଲିକିନା ନାଇଁ କହିବାର, ଆମର ଜିନିଷକେ ଆମକେ ଫେରାଅ ବୋଲେ ଲୋକ ଅନେକ ପ୍ରଶ୍ନ କରୁଛନ୍। ସେ ପ୍ରଶ୍ନ କେନ୍ତା କିନା ମିଟବା, ସେଥିର୍ ଲାଗି ଆମେ ଏ ପ୍ରୟାସ ଜାରି ରଖିଛୁ। କାଇଁ ଯେ ନାଇଁ ପାରୁ ସାର୍? ସେ ବି ତ ଆମର ଏନ୍ତା ମଣିଷ, ସେ କେନ୍ ଭଗବାନ ନାଇଁ ସେ ଯେ ଆମେ ନାଇଁ ପାରୁ। ସେ ବି ଆମର ଏନ୍ତା ମଣିଷ, ଆମେ ନିହାତି ଭାବରେ ତାର ସାମ୍ନା କରିପାରିବୁ। ଆର୍ ସେ ଡରୁଛେ ସାର୍, ଏବେ ପୁରା ଏନ୍ତା ଥରୁଛେ ଯେ କମ୍ପି, ମାନେ ଆମେ ଆପର ଲୋକ ଅଛନ୍ ବୋଲିକିନା ସେ ପୁରା ଥରି ଯାଉଛେ ଆର୍ ସେ ପୁରା ସାଇଡ ହେବାକେ ଟ୍ରାଏ ବି କରୁଛେ, ଆମେ ଜାଣି ବି ପାରୁଛୁ। ଆମର ସଂଗଠନ ତ ବହୁତ ସୁନ୍ଦର ଭାବରେ ଜାରି ରହିଛେ ସାର୍, ଆର୍ ସେଟା ଆପଣଙ୍କର ସାମ୍ନାରେ ଅଛନ୍ ଆର୍ ଅନେକ ଲୋକ ଦେଖି ସାରିଲେ ନା ଏସବୁ।
ନିଜର ପାରିବାରିକ ହଉ କିମ୍ବା ସାମାଜିକ ହଉ କିମ୍ବା ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଯେନ୍ ଯେନ୍ ଅଧିକାର ଅଛି, ମୌଳିକ ଅଧିକାର ଠୁ ଆରମ୍ଭ କରି ବିଭିନ୍ନ ଲୋକ ଆଜି ପର୍ଯ୍ୟନ୍ତ ନିଜର ହକ୍ କେ ନାଇଁ ପାଇ ପାରବାର, ଯେନ୍ କି ଦୁର୍ନୀତିଗ୍ରସ୍ତ ବିଜେଡି, ବିଜେପି, କଂଗ୍ରେସ ଯେନ୍ ନେତାମାନେ ଆମକେ ଯେନ୍ ଠକି ଚାଲିଛନ୍, ତାହାର ନିମନ୍ତେ ନିହାତି ଭାବରେ ଆମେ ବହୁତ ଦୃଢ଼ ସଂକଳ୍ପ ନେବୁ। ଆଉ ଯେନ୍ ଦ୍ୱାରା କି ଥୁଆମୂଳ ରାମପୁର ଦିନେ ଏଇ ଆମ୍ ଆଦମୀ ପାର୍ଟିରେ ସବୁ ଲୋକ ସାମିଲ ହେବେ ଆଉ ସମସ୍ତଙ୍କର ଅଧିକାର ପାଇପାରିବେ, ଯେନ୍ ଦ୍ୱାରା ଆମର ସବୁ ସଂଗଠନ ଦ୍ୱାରା ସବୁ ସଫଳ ହେଇପାରିବୁ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ମୋର ବହୁତ ଧନ୍ୟବାଦ ଦେବି, ଯେନ୍ଟା କି ଆମକେ ସହଯୋଗ କରିଥିବାରୁ। ଆଉ ଯେତେ ବି ଥୁଆମୂଳ ରାମପୁରରେ ବହୁତ ପ୍ରକାର ଦୁର୍ନୀତି ଅଛି, ସେ ଜିନିଷକୁ ଦୂରେଇବା ଲାଗି ନେଇକି ଆମେ ଏକତ୍ରିତ ହେଇଛୁ ଭାଇ। ଏଇଟା ଥୁଆମୂଳ ରାମପୁର ବୋଲି ନାହିଁ, ସମଗ୍ର ବିଶ୍ୱରେ ମଧ୍ୟ ଆମେ ପରିଚିତ କରିବା ଲାଗି ଚେଷ୍ଟା କରୁଛୁ। ଆଉ ସେ ଜିନିଷଟା ନିହାତି ହେବା। ଆମର ୟୁଥ୍ ମାନଙ୍କର ବ୍ଲଡ ହିଟ୍ ହେଇଛେ ଆଉ ନିଶ୍ଚିତ ଭାବରେ ଥୁଆମୂଳ ରାମପୁର ଗୋଟେ ଆମେ ଏକ୍ଜାମ୍ପଲ ହେଇକରି ଦେଖେଇବୁ, ଯେନ୍ଟା କି ବିଜେଡି, ବିଜେପି, କଂଗ୍ରେସ ଯେ ନେତାମାନେ ଦଲିତ ମାନେ ଆମକେ ଯେନ୍ ଶୋଷିତ ନିଷ୍ପେଷିତ କରିଛନ୍, ନିହାତି ଭାବରେ ଆମର ବି ପାଠପଢ଼ାର ମୂଲ୍ୟ ବାହାର କରବୁ ଆଉ ଆମେ ବି ଗୋଟେ ଦିନେ ଦିନେ ନା କମେଇବୁ।
କିଏ ବିଜେଡିରୁ ଆସିଛି, କିଏ ବିଜେପିରୁ ଆସିଛି, କିଏ କଂଗ୍ରେସରୁ ଆସିଛି। ତେଣୁକରି ମୁଁ ବି ଜଣେ ବିଜେଡିର କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲି। ଯେଉଁଭଳି ରାଜନୀତି ଚାଲିଛି ଥୁଆମୂଳ ରାମପୁର କି ଓଡ଼ିଶାରେ, ବିଜେଡି ମାନେ ତାର ଗୋଟେ ଦଲାଲ ମାନିକି ଆଣିକି ବ୍ଲକରେ ବସେଇଛି। ବ୍ଲକରେ ବସେଇ ସେମାନେ ନା ସେମାନେ କର୍ମଚାରୀ, ସେମାନେ ହେଉଛି ରାଜନୀତିଜ୍ଞ। ସମସ୍ତେ ଯେତେ ବି ଅଫିସର ଅଛନ୍, ସମସ୍ତେ ଗୋଟେ ଗୋଟେ ରାଜନୀତିଜ୍ଞ ଭାବରେ କାମ କରି ଚାଲିଛନ୍। ଲୋକମାନଙ୍କର ଯେନ୍ ମୌଳିକ ଅଧିକାର ଅଛି, ସେ ସବୁ ଜିନିଷ ନାଇଁ ପାଇପାରବାର। ସେଥିର୍ ଲାଗି ଆମ୍ ଆଦମୀ ପାର୍ଟି କି ମୁଇଁ ଯୋଗ ଦେଲି। ଏଇ ସମସ୍ୟାର ସମାଧାନ କେ ନେଇ କରି କେନ୍ତା ଆଗକେ ଯିମୁ ଆର୍ ଆଗାମୀ ଦିନରେ ଗୋଟେ ସଚ୍ଚୋଟ ରାଜନୀତି, ଇମାନଦାର ରାଜନୀତି ଥୁଆମୂଳ ରାମପୁରରେ ଆମ୍ ଆଦମୀ ପାର୍ଟି କରବା। ତ ନିହାତି ଭାବରେ ମୁଇଁ କହିବି, ବିଜେଡି ଯେଉଁଭଳି ଭାବରେ ଶାସନ କରୁଛେ, ସେ ଶାସନଟା ନିହାତି ଭାବରେ ଦିନେ ନାଇଁ ହେଲେ ଦିନେ ଖତମ ହେବା ଆର୍ ବହୁତ ଶୀଘ୍ର ଖତମ ହେବା। ଥୁଆମୂଳ ରାମପୁରର ଯେନ୍ ଭଳିଆ ନେତାମାନେ ଜାରି ଚଲେଇଛନ୍ ଯେ ଲୁଟପାଟ କରି କରି ଗରିବ ଲୋକମାନଙ୍କର ଧନ ପାନ ଲୁଟି କରି ଯେନ୍ ଭଳି ମୁଇଁ ନେତା ବୋଲି କରି ଯେନ୍ ଦେଖେଇ ହେଇ ଭୁଲିଛନ୍, ସେମାନଙ୍କର ଅନ୍ତିମ ଦିନ ବହୁତ ଶୀଘ୍ର ପହଞ୍ଚି ଆସି ସାରିଲା ନା। ଆର୍ ଆଗାମୀ।